ଫାଷ୍ଟ ମତେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଅଛି କେତେଟା? 7:30 ହେଇଗଲାଣି। ମୁଁ ଉଠିକି ତ ମୁଁ ସବୁ ଘର ଦ୍ୱାର ଗୋଟେ ଓଳେଇକି, ଯେହେତୁ ଆଜି ସଂକ୍ରାନ୍ତି, କାଲି ସକାଳେ ପୋଛିଥିଲେ, ପିଲା ଗୁଡ଼ା ପୁଣି ମଇଳା କରିଥିଲି। ମୁଁ କହିଲି ଆଉ ଥରେ ଯାଉଛି ଘର ପୋଛିଦେବି। ତ ଫିନାଇଲ୍ ତା ସହିତ ପାଣି ସବୁ ପକେଇ ଦେଇଛି। ଏପଟ ପୋଛିବି, ସେପଟ ପୋଛିବି, ତା ସହିତ ବାସନ କୁସନ ଗଛ ପଡ଼ିଛି, ତାକୁ ମାଜିବି। ତ ଭାଇନା ଇଏ ହଙ୍ଗା ଦୋକାନ ପଳେଇଲେଣି, ସାହୁନ ଶେଖର ତ ଦୁଆର ପଳେଇଲେ, ଆଉ ନାନୀ ଆଉ ବାବୁ ତ ନାହାନ୍ତି, ଆପଣମାନେ ଜାଣିଛନ୍ତି। ତ ଆଜି ଆସି କ'ଣ ମୁଁ ଜାଣିନି। କାଲି କହୁଥିଲେ ଝିଅର ମୁଁ କାଲି ପଳେଇବି, ତ ଏକୁଟିଆ ହଇରାଣ ହେଉଛୁ। ତ ବୋଧେ ଆସିବେ ହେରି ମୋତେ ଲାଗୁଛି। ତ ଚାଲନ୍ତୁ ଯିବା, ଫଟାଫଟ କାମ କରିଦେବା। କାମ କରିଦେଇକି ଆମେ ଦେଖାବା କେତେ କାମ ଅଛି। ଘର ଦ୍ୱାର ପୋଛିବି, ବାସନ କୁସନ ମାଜିବି, ତା ସହିତ ଲୁଗାପଟା ଗୋଛି ପକେଇଛି, ତାକୁ ସଫା କରିବି। ତ ପିଲାମାନେ ଖାଇବେ। ଏମିତି କେତେ ପ୍ରବଳ ସାରା କାମ ରହିଯାଉଛି। ଚାଲନ୍ତୁ ଆମ ଘର ବସିବି, ଆପଣମାନେ ଦେଖନ୍ତୁ। ଏବେ ଟାଇମ୍ ଆସିକି 8:45 ହେଇଗଲା। ମୋର ଏବେ ହେଉଛି କାମ ସରିଲା। ସାରିକି ଏଠି ବସିଥିଲି, ଟିକେ ନାନୀଙ୍କ ସାଥିରେ କଥା ହେଲି। ତ ପୁରୀ ଘୁଗୁନି ଆଣିଛି ଖାଇବ ବୋଲିକା, ଆଉ ଜନ୍ ଖାଇବ ବୋଲି ଟିକେ ବିସ୍କୁଟ୍ ଆଣିଛି ହେରି ୟାଙ୍କୁ ପଠେଇକି। ତ ଯାଉଛି ଆକୁ ପୁରୀ ଘୁଗୁନି ଦୁଇ ଭାଇଙ୍କୁ ଖୁଆଇଦେବି, ତା ସହିତ ଗାଧେଇ ଯିବି। ଆସ। ଟାଇମ୍ ଆସିକି 10ଟା ହେଇଗଲାଣି। ଗାଧେଇ ପାଧେଇ ତ ଆପଣ ଯେମିତି ବ୍ଲଗ୍ରେ ଦେଖେଇଛି, ଘର ମାନେ ଛାତ ଘର ଉଠୁଛି, ଆଜବେଷ୍ଟ ପର୍ଯ୍ୟନ୍ତ ପୋଛା ପୋଛି କଲି, ଗ୍ୟାସ୍ ପୋଛା ପୋଛି, ଇଣ୍ଡକ୍ସନ୍ ପୋଛିଲି। ତ ତା ସହିତ ଲୁଗାପଟା ଗୋଛା ପଡ଼ିଥିଲା, ତାକୁ ସଫା କଲି। ବାସନକୁସନ କୁଣ୍ଡୁଟା ହେଉଥିଲା, ତାକୁ ମାଜିଲି। ତ ଏମିତି କାମ ସାରିକି ମୁଁ ତା ଗାଧେଇକି ସାହୁନକୁ ସେଠୁ ଖୁଆଇଲି, ପୁରୀ ଘୁଗୁନି ଆଣିଥିଲା, ଶେଖରକୁ ବିସ୍କୁଟ୍ ଖୁଆଇଲି। ତ ଏମିତି କାମ ସାରିକି ଆସିକି ହେଲା ବେଳକୁ ମୋତେ 9:30, 9:45 ହେଇଗଲା ଗାଧେଇକି ଆସିଲା ବେଳକୁ। ତ ମୁଁ କହିଲି ଏକୁଟିଆ ଆଉ ରୁଟି ଏଇନା କରିପାରିବିନି, ବହୁତ ସମୟ ମୋତେ ଲାଗିବ। ତ ମୁଁ ଯାଉଛି ବି ଟିକେ ସୁଜି ବନେଇଦେବି, ଭାଇନାଙ୍କ ପାଇଁ ଟିଫିନ୍ ଦେଇଦେବି। ତ ସୁଜି ଟିକେ ବନେଇ ଦେଇଛି। ଇଏ ମହାଦେବ ମନ୍ଦିରରୁ ଆସିକି ଯାଇଛନ୍ତି ହନୁମାନ ମନ୍ଦିର। ତ ଇଏ ଆସିଲେ ଭାଇନାଙ୍କ ପାଇଁ ଟିଫିନ୍ ନେଇଛି। ତା ସହିତ ମୁଁ ଇଣ୍ଡକ୍ସନରେ ବି ଅରୁଆ ବସେଇ ଦେଇଛି। ଆଙ୍କୁ କହିଛି ନା ଟିକେ କହିନି, ତ ଆସିଲେ କହିବି କଖାରୁ ଟିକେ ଆଣିଦେବେ। କଖାରୁ ଟିକେ ଆଣିଲେ ଡାଲମା ବସେଇବି ନା। ସକାଳୁ ଏପର୍ଯ୍ୟନ୍ତ ଟିକେ ହେଇକି ବସିନି। ତ ଶେଖରର ତା ବାବାର ଆସିଲେ ହନୁମାନ ମନ୍ଦିରରୁ। ତ ମୁଁ ତ ମନ୍ଦିର ଯିବିନି, ମନ୍ଦିର ଯିବାର ହେଇଥିଲେ ଯାଇଥାନ୍ତି।
କାଲିଠୁ ସବୁ କାମ ସାରି ଦେଇଥାନ୍ତି ଯଦି ଆଜି ଯାଇଥାନ୍ତି। ତ ଯିବିନି। ତ ଦେଖାଯାଉ କେମିତି କ'ଣ କାମ ରହୁଛି। ତ ନାନୀକି ଫୋନ୍ କରିଥିଲି, ନାନୀ କହିଲେ ଦେଖିବା, ମୁଁ ତ ବସ୍ ତ ପଳେଇଲାଣି, ତ କେଉଁ ପଟେ ଯିବି କ'ଣ କରିବି ଠିକ୍ ନାହିଁ। ତ ଯଦି ଯିବି ଯିବି, ନା 2ଟା ବେଳକୁ ଯିବି। ତ ଇଏ ହନୁମାନ ମନ୍ଦିରରୁ ଆସିଲି ହେରି। ତ ଚାଲନ୍ତୁ ଯିବା। ତ ଆଙ୍କ ହାତରେ ଟିଫିନ୍ ପଠେଇଦେଲି ଭାଇନାଙ୍କ ପାଇଁ ସୁଜି। ତ ମୁଁ ଟିକେ ସୁଜି ଖାଇଦେବି, ଆଉ କିଛି ଜଳଖିଆ ମୁଁ ଖାଇବିନି। ମୋର ବି ଓଷା, ଭାଇନାଙ୍କର ଓଷା, ନାନୀଙ୍କର ବି ଆଜି ଓଷା। ଏବେ ନା ଟାଇମ୍ ଆସିକି 11:30 ହେଇଗଲାଣି। ତ ରୋଷେଇବାସ ଶେଷ। ତ ଅରୁଆ ଭାତ କଲି, ତ ଆଳୁ ଭର୍ତ୍ତା, ଆଳୁ, ବାଇଗଣ, ଟମାଟୋ ତ ସିଝେଇ ଦେଇଥିଲି, ତାକୁ ଭର୍ତ୍ତା କରିଦେଲି। ତ ଏଥିରେ ଡାଲମା, ଆଳୁ, ବାଇଗଣ, ସାରୁ, କଖାରୁ, ତ ଧନିଆ ପତ୍ର ପକାଇ ଦେଇଛି, ତ ଅଦା ଛେଚିକି ବି ଦେଇଥିଲି। ଦେଖନ୍ତୁ, ଡାଲମା ଖାଇଲା ପରେ ଟେଷ୍ଟ ତା କ'ଣ ହେଇଛି ଜଣାପଡ଼ିବ। ଆଳୁ ଭର୍ତ୍ତା। ତ ଏଠି ନା ସାହୁନ ଆଉ ଶେଖର ପାଇଁ କାଢ଼ି ଦେଇଛି ଡାଲମା, ଏଥିରେ ଅରୁଆ ଭାତ। ଭାଇନାଙ୍କ ପାଇଁ ଯେହେତୁ ସୁଜି ପଠାଇଥିଲେ, ଭାଇନା କହିଲେ ନାଇଁ, ମୁଁ ରାମଚଣ୍ଡୀରୁ ଆସିଲେ ଖାଇବି, ତ ଖାଇନାହାନ୍ତି, ଟିଫିନଟା ଦେଇ ଦେଇଛନ୍ତି। ତ ଏଠି ରେଡ଼ି, ବାସନ କୁସନ ଯାହା ଅଳ୍ପ ବହୁତ ପଡ଼ିଛି ତାକୁ ମାଜିବି। ତ ଆଳୁ ଭାତଟା ହେଇଯାଉ। ସବୁ କାମ ଦାମ ସାରି ଆସିଲି ଅଳତା ଟିକେ ଲଗେଇବା ପାଇଁ। ତ ନେଲ।
ହ୍ୟାଲୋ।
ପିଲା ଦୁଇଟା ଗାଧେଇଲେ, ପିଲା ଦୁଇଟା କଳା ପାଉଡ଼ର ଲଗେଇଲେ, ଖାଇନାହାନ୍ତି କିନ୍ତୁ। ତେବେ ଟାଇମ୍ ଆସିକି 4:20 ହେଇଗଲା। ତ ଆପଣ ଯେମିତି ଦେଖିଥିବେ, ରୋଷେଇ ସକାଳେ ଅରୁଆ ଡାଲମା ଆଳୁ ଭର୍ତ୍ତା କରିଥିଲେ। ଭାଇନା ତ ଖାଇନାହାନ୍ତି, ମା ବି ଖାଇନାହାନ୍ତି, ଆଙ୍କର ମୋର ଖାଇଥିଲୁ। ସାହୁନ ଶେଖର ପଖାଳ ଭାତ ଖାଇଥିଲେ। ଯେହେତୁ ଉଷୁନା ପଖାଳ ସହିତ ଅରୁଆ ତାଙ୍କୁ ଭଲ ନୁହଁ, ସେ ଅରୁଆ ଖାଇଲେନି, ଉଷୁନା ପଖାଳ ଖାଇଥିଲେ। ଆଉ ଆମେ ଆଙ୍କର ମୋର ଭାତ ଖାଇଥିଲୁ। ତ ନାନୀ ବାବୁ ଆସୁଛନ୍ତି। ତ ଗାଁ ବସ୍ ଯେଉଁ ଆମ ଏଠା ଗାଁ ବସ୍ଟା କ'ଣ ଖରାପ ହେଇଯାଇଛି, ଆଉ ଆସିଲାନି। ତ ନାନୀ ହଙ୍କା କ'ଣ ଖୋର୍ଦ୍ଧା ପାଖରେ କେଉଁ ଗାଁ ଗୋଟେ, ସେଇ ବସ୍ରେ ଆସୁଛନ୍ତି। ଭାଇନା ଯିବେ ବୋଧେ ଆଣିକି ଆସିବେ। ଭାଇନା ତ ନାହାନ୍ତି, ଯାଇଛନ୍ତି ରାମଚଣ୍ଡୀ। ରାମଚଣ୍ଡୀଠୁ ବୋଧେ ଗୋଡ଼ା ଲୋକନାଥ ଗଲେ, ତ ମୁଁ ଠିକ୍ ସେ ଜାଣିନି, ବୋଧେ ଯାଇଛନ୍ତି। ତ ସେଇଆଡ଼ୁ ଯାଇକି ବୋଧେ ଭାଇ ନାନୀ ହଙ୍କାକୁ ଆଣିକି ଆସିବେ। ତ ସନ୍ଧ୍ୟା ଏତିକି ବେଳୁ, ମାନେ ଏଇ 4ଟା ବେଳୁ କି ଶୀତ ହେଲାଣି, ପ୍ରବଳ ଜୋର ଶୀତ। ତ ଆଜି ଯେହେତୁ ଗୁରୁବାର, ତ ସରି, ସୋମବାର ସଂକ୍ରାନ୍ତି, ତ ଭାଇନାଙ୍କର ଓଷା, ନାନୀଙ୍କର ଆଜି ଏମିତିରେ ସୋମବାର ଓଷା, ମୋର ତ ଓଷା। ତ ଆମେ ଅରୁଆ ଖାଇବୁନି, ଇଏ ହେଉଛି ଅରୁଆ ଖାଇଦେବେ। ତ ଯେହେତୁ ରୁଟି ହେବ, ଡାଲମା ଯେମିତି ହେଇଛି ସେମିତି ଥୁଆ ହେଇଛି, ଆଳୁ ଭର୍ତ୍ତା ଥୁଆ ହେଇଛି, ଭାତ ରାନ୍ଧିଲି ସେମିତି ସବୁ ଥୁଆ ହେଇଛି। ଭାବୁଛି ରୁଟି କରିଦେବି, ଚକଟି ଦେବି, ବେଲିଲା ବେଳକୁ ତ ମୋତେ ଘଣ୍ଟେ ଲାଗିବ। ଦେଖାଯାଉ ତ ଆଉ କ'ଣ ତରକାରୀ ପତ୍ର କରୁଛି ନା ନାହିଁ, କାହିଁକିନା ଡାଲି ଯେମିତି କରିଛି ସେମିତି ଥୁଆ ହେଇଛି। ଖାଲି ଇଏ ଟିକେ ଖାଇଛନ୍ତି, ମୁଁ ଟିକେ ଖାଇଛି। ଜନ୍କୁ ତ ଦହି ଭାତ ଗୋଳେଇକି ଦେଇ ଦେଇଥିଲି, ତ କାଳୁ ହଙ୍କାକୁ ବି ଭାତ ଆଉ ଡାଲମା ଟିକେ ଗୋଳେଇକି ଦେଇ ଦେଇଥିଲି। ସେମିତି ଥୁଆ ହେଇଛି ଭାତ ଡାଲମା ହଙ୍କା। ନାନୀ ଆସିଲା ମାନେ ଦେଖିଲା ମାନେ ରାଗି, କହିବେ ତୁ ତ ରାନ୍ଧିବୁ ମେଞ୍ଚେ ମେଞ୍ଚେ ଆଉ। ତ ସେ ରାଗି। ମୁଁ ଭାବିଛି ଯାଉଛି ଯିବି ଏତିକି ବେଳୁ ରୁଟିଟା କରିଦେବି, କାହିଁକିନା ଆଉ କରିହେବନି। ନାନୀ ହଙ୍କା ସିଆଡ଼େ ତ ଶୀତରେ ଆସେ, ନାନୀକୁ ଆଉ କରିବେ କି କରିପାରିବେନି। ଆଉ ମୋତେ ତ କଲା ବେଳକୁ 2 ଘଣ୍ଟା, ଯେଉଁ ଶୀତ ହେଲାଣି। ତା ସହିତ ମୁଁ ରୁଟିଟା ଚକଟି ଦେବି, ଦେଖିବି କେଉଁ ଯାଏଁ କ'ଣ ଯାଉଛି, କାହିଁକିନା ସାହୁନ ଖାଇବ, ଶେଖର ବି ଭାତ ଖାଇବ। ତ ସିଏ ଟିକେ ଜଲ୍ଦି ଖାଇ ଦେଉଛନ୍ତି, ଜଲ୍ଦି ବି ଶୋଇ ପଡ଼ୁଛନ୍ତି, ଯେହେତୁ ଉଠୁଛନ୍ତି 6ଟା 6:30 ଭିତରେ ଉଠୁଛନ୍ତି। ଶେଖର କିନ୍ତୁ ଜଲ୍ଦି ଉଠୁଛି, ତା ବାବା ଯେତେବେଳେ ଉଠୁଛନ୍ତି ସେ ସେତେବେଳେ ଉଠୁଛି, କିନ୍ତୁ ସାହୁନ ମୋର ଡେରିକି ଉଠୁଛି। ଦେଖାଯାଉ, ତ ମୁଁ ରୁଟିଟା ଚକଟିକି ମାନେ ବେଲା ବେଲି କରିକି ଯଦି କରିଦେବି ତ ଭଲ କଥା, ନ କରିପାରିବି ନାହିଁ। ସାହୁନ ହଙ୍କାକୁ ଖୁଆଖୁଇ କରିଦେବି, ଖୁଆଖୁଇ କରିଦେଇକି ତା ସହିତ କରିବି ଯେଉଁ ଚକଟା, ଯେଉଁ ବେଲା ବେଲି ଯାହା ଯେମିତି କରିବା କଥା କରିବି। ଆଉ ଯାଉଛି ଚକଟିକି ନହେଲେ ଥୋଇଦେବି। ଶୀତ ହେଉଛି, କିଛି କରିବାକୁ ମନ ହେଉନି। ତ ଗୋଟେ ଅଭ୍ୟାସ ମୋର ହେଇଗଲାଣି, ଯେହେତୁ ଆମର ଏବେ ସବୁବେଳେ ରୁଟି ନୁହଁ ନା, ସନ୍ଧ୍ୟାବେଳ ହଉ ସାହୁନକୁ ଶେଖରକୁ ଖୁଆଇ ଦେଉଛି। ତ ତାଙ୍କୁ ସେ ଶୋଉଛନ୍ତି ନା, ସେଇ 6:30 7ଟା ଭିତରେ ସାଉଣ୍ଡ ଚେକର ଶୋଇପଡ଼ୁଛନ୍ତି। ମୁଁ ବି ତାଙ୍କ ପାଖରେ ଶୋଇପଡ଼ୁଛି। ତ ନାନୀ ମୋତେ ସବୁଦିନ ଡାକନ୍ତି, ଝିଅ ଉଠୁନୁ, ଝିଅ ଉଠୁନୁ, ଆମେ କ'ଣ କଲେ ଖାଇବା, ଝିଅ ଉଠୁନୁ। ତ ସବୁଦିନ ନାନୀ ଡାକନ୍ତି। ତ ଆଜି ଯେହେତୁ ରୁଟି ପାଳି, ମୋତେ ଭାରି ଟେନସନ୍। ତ ମୁଁ ଚାଲନ୍ତୁ ଯିବା, କାହିଁକିନା ରୁଟିଟା ମୋତେ ଭାରି ପରିଶ୍ରମ ଲାଗେ, ତାକୁ ଚକଡ଼, ତାକୁ ବେଲ, ତାକୁ ସେକ, ସେଇଥିପାଇଁ ତ ମୁଁ ସେଇ ସମୟରେ ଭାତ ଫାତ ରାନ୍ଧିଦେବି ପଛେ, ମୋତେ ରୁଟି କରିବା ଭାରି ଟେନସନ୍। ତ ଏବେ ଚାଲନ୍ତୁ ଯିବା, ତ ରୁଟିଟାକୁ ଚକଟି ଦେବା। ରୁଟି ଚକଟି ଦେଇକି